ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବନ୍ଦ ହବ ଶୀତଳ ଭଣ୍ଡାର, ଆଜିଠୁ ଆନ୍ଦୋଳନ। ଓଡ଼ିଶା ଓ ଅନ୍ୟ
ଇଏ ଆମ କଥା କିଛି ବାହାରିଛି କି ରେ?
କୋଉ କଥା?
ନା ରେ ଅତୁଲ, ଇଏ କଣ ହେଲା ରେ ଆମ କଥା?
ତମର ପୁଣି କୋଉ କଥା ମ?
କିରେ, ମୁଁ ତୋତେ କୋଉ କଥା ପଚାରେ ସବୁବେଳେ, ତୁ ଜାଣିନୁ ନା?
ଜାଣିଲେ କଣ ହବ ମ?
ଆଏ?
ଏ ସରକାର ଯେତେବେଳେ ଯାହା କରିବେ ନା, ଆଉ ତୁ ସବୁବେଳେ ମତେ କଣ ଆସିକି ପଚାରୁଛୁ କଣ କଣ ହେଲା କଣ ହେଲା ବୋଲି?
କଣ ସେତେବେଳେ ତୁ ଚିଟଫଣ୍ଡ କମ୍ପାନୀରେ ଏଜେଣ୍ଟ ହେଇକି ମତେ ଶିଖେଇ ବୁଝେଇକି ମୋ ପାଖରୁ ଟଙ୍କା ନେଇକି ଡିପୋଜିଟ୍ କରୁଥିଲୁ, କମିଶନ ଖାଉଥିଲୁ। ଆଜି କମ୍ପାନୀ ବନ୍ଦ ହେଇଗଲା, ମୋ ଟଙ୍କା କେବେ ମିଳିବ ବୋଲି ପଚାରିଲା ବେଳକୁ ତୁ ମୋ ଉପରେ ଗର୍ଜନ କରୁଛୁ।
ଆଉ ତୁ ମତେ ଯେତେବେଳେ ଦେଖୁଛୁ ସେତେବେଳେ କଣ ଚିଟଫଣ୍ଡ କଥା ପଚାରୁଛୁ?
କାହାକୁ ପଚାରିବୁ? ନା ନା, କାହାକୁ ଆମେ ପଚାରିବୁ?
ଚାଲି ଯାଉନୁ ସରକାରଙ୍କୁ ପଚାରିବୁ।
ତୁ ନହେଲେ ମୋ ପାଇଁ ଗୋଟେ କାମ କରୁନୁ।
କଣ?
ମୋ ପାଇଁ ଗୋଟେ ସରଶଯ୍ୟା କରିଦେ, ମୁଁ ପିତାମହ ଭୀଷ୍ମଙ୍କ ଭଳିଆ ସେଇ ସରଶଯ୍ୟା ଉପରେ ପଡ଼ି ରହିକି ଚିଟଫଣ୍ଡ ଟଙ୍କାକୁ ଚାହିଁ ଚାହିଁକି ମୃତ୍ୟୁକୁ ଅପେକ୍ଷା କରିଥିବି।
ତୁ ଚାଲିଯା, ସରକାରଙ୍କୁ କହିବୁ ତମ ପାଇଁ ଗୋଟେ ଇଚ୍ଛା ମୃତ୍ୟୁ ଯୋଜନା କରିବେ। ତମେ ଚିଟଫଣ୍ଡ ଟଙ୍କାକୁ ଅନେଇ ଅନେଇକି ରହିଥିବ, ଯେତେ ଦିନ ଯାଏ ଚିଟଫଣ୍ଡ ଟଙ୍କା ନ ମିଳିଥିବ ସେ ପର୍ଯ୍ୟନ୍ତ ତମେ ମୃତ୍ୟୁ ଇଚ୍ଛା କରିବନି। ଚିଟଫଣ୍ଡ ଟଙ୍କା ମିଳିବ, ତମେ ଜାଣିବ, ତାପରେ ମୃତ୍ୟୁ ଇଚ୍ଛା କରିବ।
ହଁ, ତତେ ତ ଭାରି ମଜା ଲାଗୁଛି। ଆଉ ବର୍ଷ ପରେ ବର୍ଷ ବିତୁଛି, ଚାହିଁ ଚାହିଁ ଆଖିରୁ ପାଣି ମଲାଣି, ହେଲେ ଚିଟଫଣ୍ଡ ଟଙ୍କା ଫେରିବାର ନାଁ ଧରୁନି।
ପୁରୁଣା ସରକାର ତ ଟଙ୍କା ଫେରେଇବେ ବୋଲି କହିଥିଲେ, କମିଶନ ବସେଇଥିଲେ, କର୍ପସ ଫଣ୍ଡ ଗଢ଼ିଥିଲେ, ଲକ୍ଷ ଲକ୍ଷ ଜମାକାରୀ ସତ୍ୟପାଠ ଦାଖଲ କରିଥିଲେ, କେତେ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି କରାଗଲା,
ହେଲେ ଟଙ୍କା ଫେରିଲାନି।
କି ଫେରିନି କାହିଁକି? ଟଙ୍କା ଫେରିଛି, କିନ୍ତୁ କାଁ ଭାଁ କିଛି ଜମାକାରୀ ଯେଉଁମାନେ 10,000 ଟଙ୍କାରୁ କମ ରଖିଥିଲେ ସେମାନଙ୍କୁ ଫେରାଯାଇଛି।
ତାପରେ ସେ ଧାରାଟା ବନ୍ଦ କରିଦିଆହେଇଛି। ଆମେ ଚାହିଁ ଚାହିଁ ହତାଶ ହେଲୁଣି, ହେଲେ ଟଙ୍କାର ନାଁ ଗନ୍ଧ ନାହିଁ।
ନା ନା, ଟଙ୍କା ମିଳିବ ନା, ତମେ ଅପେକ୍ଷା କର।
କାହିଁକି ସେ ଆମ୍ବିଳା ମୋର ଦମ୍ବିଳା କଥାଟା କହୁଛୁ କହିଲୁ?
ମୁଁ ତ ସେଇଥିପାଇଁ କହୁଛି, ତୁ ମତେ ବାରମ୍ବାର କାହିଁକି ପଚାରୁଛୁ?
ଦେଖ, ମୁଁ ଆଉ କୁଆଡ଼େ କୂଳ କିନାରା ପାଉନି, ସେଇଥିପାଇଁ ତତେ ବାରମ୍ବାର ପଚାରୁଛି, କାହିଁକି ନା ତୁ ଏଜେଣ୍ଟ ହେଇଥିଲୁ, ତୁ କମିଶନ ଖାଇଛୁ।
ହଉ, ତୁ ଧୈର୍ଯ୍ୟ ଧରିଥା, ମତେ ଲାଗୁଛି ତୁ ବଞ୍ଚିଥିବା ଭିତରେ ଟଙ୍କା ମିଳିବ।
ଭୋଟ ବେଳେ ଚିଟଫଣ୍ଡ ଟଙ୍କା ଫେରାଇବେ ବୋଲି ବିଜେପି ନିର୍ବାଚନୀ ପ୍ରସଙ୍ଗ କଲା, କହିଲା ଦଳ କ୍ଷମତାକୁ ଆସିଲେ 100 ଦିନ ଭିତରେ ସମସ୍ତ ଟଙ୍କା ଫେରି ଦିଆଯିବ। 100 ଦିନ କଣ ହେଇନି?
ନା, କାମ ଚାଲିଛି ପରା।
କାମ ଚାଲିଛି।
ହଁ, ସରକାର କ୍ଷମତାକୁ ଆସିବା କ୍ଷଣି ଟଙ୍କା ଫେରେଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ରିପୋର୍ଟ ମାଗିଲେ ପରା।
ହଁ, ହଁ। ଆଚ୍ଛା, ତାପରେ?
ତାପରେ କ୍ଷମତା ସମ୍ପନ୍ନ ଅଧିକାରୀ ଆଉ ଅର୍ଥ ବିଭାଗ ୟାଙ୍କର ସବୁ ମାନେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଲା।
ସବୁ ପାଇଥିଲା, ହେଲେ 6 ମାସ ପରେ ବି ଫଳ କାଇଁ? ଫଳ ତ ଶୂନ। ଆଉ କଣ ସିଏ ମିଳିବ? ମତେ କାହିଁ କେମିତି କେମିତି ଲାଗୁଛି।
ନା, ମିଳିବନି କାହିଁକି? ମିଳିବ ନା।
ଏ ପ୍ରଥମ କଥା ହେଲା, ଯିଏ 10,000 ଟଙ୍କା ତଳକୁ ରଖିଥିଲେ ସେମାନେ ସମସ୍ତେ ପାଇସାରି ନାହାନ୍ତି। ମୋର ତ 10,000 ଟଙ୍କାରୁ କେତେ ଅଧିକା, ମୁଁ କଣ ସେ ଟଙ୍କା ଆଉ ପାଇବି?
ତୁ ସିନା କହିଦଉଛୁ, ହେଲେ ସରକାର ପରା ଏବେ ଅଡୁଆ ଜାଲରେ ଫସିଛନ୍ତି।
ଅଡୁଆ ଜାଲ କଣ?
କେମିତି ଟଙ୍କା ଫେରସ୍ତ ପ୍ରକ୍ରିୟାଟା ସରଳୀକରଣ କରାଯିବ, ସେଇଟା ତ ମେନ୍ ଅଡୁଆ।
ହଁ, ସରଳ କରୁନାହାନ୍ତି, କୋଉଠି ଜଟିଳ ରହିଯାଇଛି?
ଶୁଣୁ, ଗୋଟେ ହେଲା ଆଇନଗତ ଜଟିଳତା, ଆଉ ଗୋଟେ ହେଲା ଜମାକାରୀ ଚିହ୍ନଟ ହେଇପାରୁନାହାନ୍ତି, ସିଏ ଗୋଟେ ଜଟିଳତା। ତାପରେ ସବୁ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ହେଇପାରୁନି, ସିଏ ଗୋଟେ ଜଟିଳତା। ପୁଣି ଯେତିକି କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ହେଇଛି ସିଏ ନିଲାମ ହେଇପାରୁନି, ସିଏ ଆଉ ଗୋଟେ ଜଟିଳତା।
ହେ ପ୍ରଭୁ, ମୋ ଆୟୁଷ ଟିକେ ବଢେଇ ଦବୁ, ମୁଁ ଚିଟଫଣ୍ଡ ଟଙ୍କା ପାଇକି ମରିବି। ଆଉ ଚିଟଫଣ୍ଡ ଟଙ୍କା ନ ପାଇକି ମଲେ ମୁଁ ଚିଟଫଣ୍ଡ ଭୂତ ହେଇକି ବୁଲିବି।
ଶୁଣୁନୁ, ତୁ ଭୂତ ହେଇକି ବୁଲୁଥିବୁ, ହେଲେ ସବୁ ଦେଖିପାରୁଥିବୁ। 300 କମ୍ପାନୀ ଠକେଇ କରିଛନ୍ତି, ହେଲେ ମାତ୍ର 50 କମ୍ପାନୀଙ୍କ ନାଁରେ ମାମଲା ହେଇଛି, ଆଉ ତା ଭିତରୁ ମାତ୍ର 20 କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ହେଇଛି। ଆଉ ସେ ବାଜ୍ୟାପ୍ତି ସମ୍ପତ୍ତିକୁ ନିଲାମ କଲା ବେଳକୁ ଲୋକ ଡରିକି କେହି ନଉନାହାନ୍ତି।
ତାମାନେ ଇଏ ଚାଲିବ ଚାଲିବ ନ ପଡ଼ିବ ଥକି, ପଥ ଅଛି ବହୁତ ଦୂର, ହେଲେ ଚିଟଫଣ୍ଡ ଟଙ୍କା ନ ମିଳିବା ଯାଏ ମରିବାର ନାହିଁ। ମୋର ଟଙ୍କା ରଖିଥିଲି କରିବାକୁ ଝିଅ ବାହାଘର, ହେଲେ ଝିଅ ବାହା ହେଇ ନାତି ବ୍ରତ ହେଲାଣି, ହେଲେ ଫେରିବାକୁ ନାହିଁ ଟଙ୍କା ମୋର।
ନା, ଟଙ୍କା ଫେରିବ।
ହେଁ, ଫେରିବ।
ହଁ, କିନ୍ତୁ ଦେଖୁଥିବା ଦରକାର ଖବର, ରଖୁଥିବା ଦରକାର ନଜର।
ହେଁ?
ଖବର ରଖ ନଜର।